ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଡିସେମ୍ବର 9 ତାରିଖ ବା ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଅତ୍ୟନ୍ତ ଶୁଭ ସମୟ। ଅଚାନକ ଆସିବା ପାଇଁ ଯାଉଛି ଟଙ୍କା। କିଛି ରାଶିମାନଙ୍କ ଭାଗ୍ୟ ମଧ୍ୟ ଖୋଲିବା ପାଇଁକି ଯାଉଛି ଆଜିଠାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିବା କେଉଁ କେଉଁ ଭାଗ୍ୟଶାଳୀ ରାଶିମାନଙ୍କୁ ପ୍ରଭୁ ହନୁମାନଙ୍କ କୃପାରୁ ବା ମଙ୍ଗଳ ଗୋଚର ହେତୁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ସ୍କିପ୍ ନ କରି। ଆଉ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଯଦି ଜାତକରେ ମଙ୍ଗଳ ଉଚ୍ଚ ସ୍ଥିତିରେ ରହିବେ, ବ୍ୟକ୍ତିଙ୍କ ସବୁ କାମ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶିଙ୍କ ଉପରେ ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ମଧ୍ୟ ରହିବ। ଗ୍ରହଙ୍କ ଗୋଚର ରାଶିଗୁଡ଼ିକ ଉପରେ ପ୍ରଭାବ ପକାଇଥାଏ, ଆଉ ସେହି ଅନୁସାରେ ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆଜିଠାରୁ ଅର୍ଥାତ୍ ଡିସେମ୍ବର 9 ତାରିଖରୁ ଧନୁ ରାଶିରେ ପ୍ରବେଶ କରିଛନ୍ତି ମଙ୍ଗଳ, ଯାହା ଫଳରେ ବହୁ ରାଶିଙ୍କ ବ୍ୟକ୍ତିଙ୍କ ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବା ସହିତ ମଙ୍ଗଳ ଗ୍ରହ ଗୋଚର ହେତୁ କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ମଙ୍ଗଳ ଗୋଚର ହେତୁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ସହିତ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ପାଇପାରିବେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଧନୁରେ ମଙ୍ଗଳ ଗୋଚର ହେତୁ ମିଥୁନ ରାଶି ପାଇଁ ଏହାର ପ୍ରଭାବ ବେଶ ଭଲ ରହିବା ସହିତ ଏହି ଅବଧି ମଧ୍ୟରେ ଆପଣମାନଙ୍କର ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ହେବା ସହିତ ବହୁତ ଲାଭବାନ ମଧ୍ୟ ହୋଇପାରିବେ ଏହି ରାଶିର ଲୋକମାନେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଶତ୍ରୁମାନଙ୍କ ଉପରେ ବିଜୟୀ ହେବା ସହିତ ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭାବନା ସହିତ ନୂଆ ଗାଡ଼ି କିଣିବାର ସମ୍ଭାବନା ରହିଛି। ଏମାନଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ମଙ୍ଗଳ ଗୋଚର ହେତୁ ଏହି ରାଶିମାନେ ଅତ୍ୟଧିକ ଲାଭବାନ ହେବା ସହିତ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ପାଇପାରିବେ। ଏହି ରାଶିର ଲୋକମାନଙ୍କ ପାଇଁକି ମହିଳା ଏବଂ ପୁରୁଷମାନଙ୍କ ସ୍ଥଗିତ ଥିବା କର୍ମଟି ଆପଣଙ୍କର ପୂରଣ କରିବା ପାଇଁ ଆର୍ଥିକ ସଙ୍କଟ ଆପଣଙ୍କର ଦୂରେଇ ଯିବ। ପାରିବାରିକ ମାମଲାରେ ବହୁତ ଶାନ୍ତିପୂର୍ଣ୍ଣ ରହିବା ସହିତ ଆପଣମାନଙ୍କ ସହକର୍ମୀ କେହି ଈର୍ଷାତୁର ହେଲେ ବି କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ବହୁତ ଦିନରୁ ଯେଉଁ କାମ ପାଇଁ ଆପଣ ଚିନ୍ତା କରୁଥିଲେ, ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇପାରିବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବା ସହିତ ଅବିବାହିତ ଯୁବକ ଏବଂ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ସାମାଜିକ ପତିଆରି ଅମିଳନ ରହିବା ସହିତ ରାଜନୀତି କ୍ଷେତ୍ରରେ ନିଜ ଲୋକଙ୍କ ଶତ୍ରୁତା ଫଳରେ ମନରେ କ୍ଷୋଭ ଏବଂ ହତାଶ ଭାବ ଦେଖାଦେଇପାରେ। ହେଲେ ସେଥିପ୍ରତି ଆପଣଙ୍କର କୌଣସି ଚିନ୍ତା କରିବାର ନାହିଁ, କାହିଁକିନା ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ସଦାସର୍ବଦା ରହିବା ପାଇଁକି ଯାଉଛି। ଆପଣମାନେ ଭୋଗ ବିଳାସକୁ ତୁଚ୍ଛ ମନି କର୍ତ୍ତବ୍ୟ ସାଧନାକୁ ଭଗବତ ସେବା ଭଳି ମାନ୍ୟତା ଦେବେ। କୌଣସି ନୂତନ କର୍ମ କରୁଥିଲେ ସେଥିରେ ଆପଣମାନେ ବିଜୟୀ ହେବା ସହିତ ପାର୍ଟି ବା ସମାରୋହରେ ସମ୍ମିଳନୀ ହେବା ସହକୁ ମଧ୍ୟ ପଡ଼ିପାରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ଲାଭ କରିପାରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମଙ୍ଗଳ ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବା ସହିତ ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ ଆପଣଙ୍କର। ମଙ୍ଗଳବାର ନିୟମ ଅନୁସାରେ କରନ୍ତୁ, ବାକି ଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ସୁରୁଖୁରୁରେ ହେବା ବା ଶେଷ ହେବା ପାଇଁକି ଯାଉଛି। ନୂଆ କାମରେ ସଫଳତା ମିଳିବା ସହିତ ଏହି ମଙ୍ଗଳ ଗୋଚର ଆପଣମାନଙ୍କ ପାଇଁ ଆଜିଠାରୁ ବହୁତ ଲାଭଦାୟକ ହେବା ସହିତ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତି ଯଦି କଠିନ ପରିଶ୍ରମ କରିବେ, ତେବେ ଭାଗ୍ୟ ଆପଣଙ୍କର ସାଥ ଦେବା ସହିତ ଇଚ୍ଛା କରିଥିବା ମନସ୍କାମନା ଆପଣଙ୍କର ପୂରଣ ହେବ। ସରକାରୀ ଚାକିରି କରିବାର ସୁଯୋଗ ମଧ୍ୟ ମିଳିବା ସହିତ ଧନ ସମ୍ପତ୍ତି ମିଳିବାର ସମ୍ଭାବନା ରହିଛି ପ୍ରଭୁ ହନୁମାନଙ୍କ କୃପାରୁ। ଏହି ରାଶିର ମହିଳା ଓ ପୁରୁଷମାନଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ପରିବାରରେ ଯେତେ ସମସ୍ୟା ଥିଲେ ମଧ୍ୟ ଆପଣମାନେ ଏହି ସମୟରେ ପ୍ରଭୁ ହନୁମାନଙ୍କ କୃପାରୁ ଶାନ୍ତିରେ ସବୁ କରିପାରିବେ। ରାଜନୀତିରେ ସହଯୋଗୀମାନଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣମାନେ ପାଇପାରିବେ। ନୂତନ ବନ୍ଧୁ ମିଳନ ହେତୁ ମନ ସୁଖୀ ରହିବା ସହିତ ଦୂରଯାତ୍ରା ସୁଯୋଗ ମଧ୍ୟ ପାଇପାରିବେ ବା ଆପଣମାନଙ୍କୁ ସେଥିରୁ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ସମ୍ପର୍କୀୟ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ଆପଣମାନେ ପାଇପାରିବେ। ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ ଆପଣଙ୍କର। ରୋଜଗାର ସମସ୍ୟା ଆପଣଙ୍କର ଯାହା ବି ଥିଲା, ଏବେ ପ୍ରଭୁ ହନୁମାନଙ୍କ କୃପାରୁ ତାହା ଆପଣଙ୍କର ସୁଧାର ଆସିବା ପାଇଁକି ଯାଉଛି। ଧନ ଲାଭ ହେବାରୁ ମନ ଖୁସି ରହିବା ସହିତ ଆନୁଷ୍ଠାନିକ କାମ ଆପଣମାନେ ହାସଲ କରିବାରେ ସଫଳ ହୋଇପାରିବେ। ବନ୍ଧୁଙ୍କ ସାହାଯ୍ୟ ଉପରେ ଆପଣମାନେ ନିର୍ଭର କରିବେ ବା ସେଥିରେ ଆପଣମାନଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ଆପଣ ବନ୍ଧୁମାନେ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ କାମ ଭଲରେ ହେବା ସହିତ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ଲାଭ କରିପାରିବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଜିଠାରୁ ବା ମଙ୍ଗଳ ଗୋଚର ହେତୁ କୁମ୍ଭ ରାଶିରେ ଅଷ୍ଟମ ଘରେ ମଙ୍ଗଳ ଗୋଚର କରିବା ପାଇଁକି ଯାଉଛନ୍ତି। ଏହାର ପ୍ରଭାବରେ କୋର୍ଟ କଚେରୀ ମାମଲାରେ ସଫଳତା ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହି ସମୟରେ ଦୀର୍ଘ ଦିନରୁ ଛନ୍ଦି ହୋଇଥିବା ମାମଲାର ନ୍ୟାୟ ଆପଣମାନଙ୍କୁ ମିଳିବା ସହିତ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ମିଳିବା ସହିତ ପରିବାର ସମର୍ଥନ ମଧ୍ୟ ଆପଣମାନେ ପାଇପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରିବାରରେ ଲାଗି ରହିଥିବା ବାଦ ବିବାଦର ସମାଧାନ ମଧ୍ୟ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ମିଳିବା ପାଇଁକି ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଆପଣଙ୍କ ଘରୁ କୌଣସି ପ୍ରକାର ଖୁସି ଖବର ମଧ୍ୟ ମିଳିବା ପାଇଁକି ଯାଉଛି। ଏହି ରାଶିର ମହିଳା ଓ ପୁରୁଷମାନେ ଉଚିତ ପନ୍ଥା ଗ୍ରହଣ କରି ପୂର୍ବରୁ ଆରମ୍ଭ ହୋଇଥିବା କାର୍ଯ୍ୟ ପୂରଣ କରିବା ପାଇଁ ଆପଣ ଲାଗିପଡ଼ିବେ ବା ସେଥିରେ ଆପଣ ମଧ୍ୟ ସଫଳତା ହାସଲ କରିପାରିବେ। ଜାଗା, ଜମି, ସମ୍ପତ୍ତି ଓ ଯାନବାହନ ସମ୍ବନ୍ଧୀୟ କେତେ ସମସ୍ୟା ଯାହା ବି ଥିଲା ଆପଣଙ୍କର ଏବେ ସମାଧାନ ହୋଇପାରିବ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଅର୍ଜନ କରିବା ସହିତ ବ୍ୟବସାୟୀମାନେ ଆଦର୍ଶବାଦୀ ହୋଇ ନୂତନ ବାଣିଜ୍ୟର ପରିକଳ୍ପନା କରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ କରିପାରିବେ। ନୂଆ ନିଯୁକ୍ତି ଯୋଗ୍ୟ ଥିବାରୁ କର୍ମ ନିଯୁକ୍ତି ପାଇଁ ଚେଷ୍ଟା କରିପାରନ୍ତି। ଯଥାସମ୍ଭବ ପ୍ରକୃତି ସ୍ଥିତି ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ମଧ୍ୟ ଆପଣମାନେ ହୋଇପାରିବେ। ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇପାରିବେ। ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବା ସହିତ ଆପଣ ସେଥିରେ ସଫଳତା ମଧ୍ୟ ଅର୍ଜନ କରିପାରିବେ। ପାରିବାରିକ ସମସ୍ୟାରେ ଯାହା ବି ଭୁଲ ବୁଝାମଣା ଥିଲା, ଏବେ ତାହା ସମାଧାନ ହେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କୁ କୌଣସି ଜାଗାରୁ ଧନ ଲାଭର ସୁଯୋଗ ମଧ୍ୟ ରହିଛି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କ ଘରେ ବା ପରିବାରରେ ସୁଖ ବାତାବରଣ ଖେଳି ରହିବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି।
ବିଶେଷମାନଙ୍କ ପାଇଁକି ଆଜିଠାରୁ ବା ମଙ୍ଗଳ ଗୋଚର ହେତୁ ମୀନ ରାଶିର ପଞ୍ଚମ ଘରେ ମଙ୍ଗଳ ଗୋଚର କରିବେ। ଏହି ସମୟରେ ଛାତ୍ରମାନଙ୍କ ପାଇଁ ବେଶ ଶୁଭ ଫଳାଫଳ ପ୍ରଦାନ କରିବା ସହିତ ଆପଣମାନଙ୍କ ବା ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ମନ ଲାଗିବା ସହିତ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଅଚାନକ ଟଙ୍କା ମିଳିବାର ସୁଯୋଗ ମଧ୍ୟ ରହିଛି ବା ସଂଯୋଗ ରହିଛି। ଚାକିରି ଆଶାରେ ଥିବା ଲୋକମାନଙ୍କୁ ସଫଳତା ମିଳିବା ସହିତ ପଦୋନ୍ନତି ନେଇ ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ପ୍ରଭୁ ହନୁମାନଙ୍କ କୃପାରୁ। ଏହି ରାଶିର ମହିଳା ଓ ପୁରୁଷମାନଙ୍କର ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ଘର ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବା ସହିତ ରୋମାଞ୍ଚ ଓ ପ୍ରେମରେ ପ୍ରସନ୍ନତା ଅନୁଭବ କରିପାରିବେ। ରାଜନୀତି କ୍ଷେତ୍ରରେ ପାଖରେ ଥିବା ସାଥୀ ଓ ପ୍ରିୟଜନଙ୍କୁ ଆର୍ଥିକ ଏବଂ ଭାବାତ୍ମକ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ବାଧ୍ୟ ହେବେ ଆପଣମାନେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସମ୍ପାଦନ ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବା ସହିତ ଅର୍ଥ ସମ୍ପର୍କୀୟ କଥା ହେବା ପାଇଁ ସମୟଟି ଆପଣଙ୍କର ଅନୁକୂଳ ରହିଛି। ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାରେ ଯାହା ବି ଯୋଜନା କରୁଛନ୍ତି, ସେଥିରେ ଆପଣମାନେ ସଫଳତା ଅର୍ଜନ କରିପାରିବେ। ଉଚିତ ପରାମର୍ଶ ପାଇଁ ହରାଇଥିବା ଦ୍ରବ୍ୟ ଫେରି ପାଇବାର ସହିତ ଆପଣମାନେ ମଧ୍ୟ କୃତକାର୍ଯ୍ୟ ହୋଇ ପ୍ରଶଂସିତ ହେବେ। ନୂତନ ବନ୍ଧୁ ମିଳନ ହେତୁ ମନ ସୁଖ ରହିବା ସହିତ ଆପଣମାନେ ଏହି ସମୟରେ ପ୍ରଭୁ ହନୁମାନଙ୍କ କୃପାରୁ ଯଦି ଦୂରଯାତ୍ରାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ସଫଳତା ମିଳିବା ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ବାପା ମା ବା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ଅର୍ଜନ କରିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମଙ୍ଗଳ ଗୋଚର ହେତୁ ଆଜିଠାରୁ ଏମାନଙ୍କ ଜୀବନରେ ପ୍ରଭୁ ହନୁମାନଙ୍କ କୃପାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବା ସହିତ ଏହି ରାଶିର ମହିଳା ଏବଂ ପୁରୁଷମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। କେତେକ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବା ସହିତ ଋଣ ଭରଣରେ ସହଜ ହେବ ଆପଣଙ୍କର, ବା ଆପଣ ସେଥିରେ ଯାହା ବି ଋଣ ଆଣିଥିଲେ ତାହା ଏବେ ଆପଣମାନେ ପ୍ରଭୁ ହନୁମାନଙ୍କ କୃପାରୁ ଶୁଝିପାରିବେ। ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଓ ପରୀକ୍ଷା ଓ ସାକ୍ଷାତକାରରେ ଆପଣଙ୍କୁ ପ୍ରଶଂସା ମିଳିବା ସହିତ ପଦୋନ୍ନତି ମଧ୍ୟ ମିଳିବ। ଯାନବାହନ ନବୀକରଣ କରିବାର ସୁଯୋଗ ରହିଛି। ନୂତନ ସମ୍ବନ୍ଧ ମଧ୍ୟ ସୃଷ୍ଟି ହେବ ଆପଣଙ୍କର। ଦାମ୍ପତ୍ୟ ସୁଖରେ ମଧୁରତା ଆସିବା ସହିତ ପ୍ରେମିକ ଓ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟରେ ସଫଳ କରିବା ସହିତ ସକ୍ଷମ ମଧ୍ୟ ହେବେ ବା ସେଥିରେ ସଫଳତା ମଧ୍ୟ ଅର୍ଜନ କରିପାରିବେ। ପରିବହନ ବ୍ୟବସାୟ ସମସ୍ୟା ସମାଧାନ ହେବା ସହିତ ରାଜନୀତି କ୍ଷେତ୍ରରେ ଆପଣା ଲୋକ ଭାବେ ଗଣିତ ହୋଇଥିବା ବ୍ୟକ୍ତିମାନଙ୍କ ଠାରୁ ଆପଣମାନେ ଆଶ୍ୱାସନା ପାଇପାରିବେ ବା ଆପଣମାନଙ୍କୁ ସେମାନେ ମଧ୍ୟ ସହଯୋଗ କରିବେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ଆପଣମାନେ କୌଣସି ବିଚଳିତ ହୁଅନ୍ତୁ ନାହିଁ, କାହିଁକିନା ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ରହିଛି, ଯାହାଦ୍ୱାରା ଆପଣ ସବୁ କାମକୁ କୌଶଳ କ୍ରମେ ସମାଧାନ ମଧ୍ୟ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ତୁଳସୀ ମୂଳର ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପାଇପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ମଙ୍ଗଳ ଗୋଚର ହେତୁ ପ୍ରଭୁ ହନୁମାନଙ୍କ କୃପାରୁ କେଉଁ କେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପକାଇବା ପାଇଁ ଯାଉଛି ବା ସେମାନଙ୍କ ଜୀବନରେ ସଫଳତା ଆଣିବା ପାଇଁ ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ଲେଖିବାକୁ ଜମାରୁ ଭୁଲିବେନି। ପ୍ରଭୁ ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।